ଜିପିଏସ୍ ମ୍ୟାପ୍ରେ କାଢ଼ିକି ଦେଖିବେ, କେତେ ସୁନ୍ଦର ଲାଗେ। ବହୁତ ବଡ଼ ପୁଲଟା ଅଛି ପୁରା ଚାରିପଟେ ହଲ୍ର। ଏଠି ସମସ୍ତେ ଫଟୋ ଉଠାଉଛନ୍ତି, ମୁଁ ଓନ୍ଲି ଭିଡ଼ିଓ କରୁଛି। ଆରେ, ଉପରକୁ ଛାଡ଼ୁଛନ୍ତି ବୋଧେ, ସେଠି ଲୋକ ଅଛନ୍ତି ଉପରେ। So hey guys, welcome back to new vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିସାରିଛି ଭିକ୍ଟୋରିଆ ମେମୋରିଆଲରେ, ଯେଉଁଟା ଆସିଛି ୱେଷ୍ଟବେଙ୍ଗଲର କୋଲକାତାରେ। ତ ଆଜି ଆପଣଙ୍କୁ ଟୋଟାଲ ପାର୍କ ଆଉ ହଲ୍କୁ ବୁଲିକି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା କମ୍ପ୍ଲିଟ୍ ବ୍ଲଗ୍କୁ। ତ ଏଇଟା ଅଛି କୋଲକାତାର ଧରମତଲା ଛକ। ତ ଆଜି ସକାଳେ ହାୱଡ଼ା ଷ୍ଟେସନ ଫ୍ରଣ୍ଟରେ ଯେଉଁ ଫେରି ସର୍ଭିସ୍ ଅଛି, ଆଉ ବୋଟ୍ରେ ମୁଁ ଆସିକି ପହଞ୍ଚି ଯାଇଥିଲି ବାବୁଘାଟ। ବାବୁଘାଟରୁ ଆସିକି ପହଞ୍ଚିଗଲି ଧରମତଲା ଛକରେ। ଯଦି ଆପଣ ୟା ପୂର୍ବ ବ୍ଲଗ୍ଟା ଦେଖିନାହାନ୍ତି, ଦେଖିନିଅନ୍ତୁ, ଆପଣ ଜାଣିପାରିବେ ମୁଁ କ'ଣ ପାଇଁ ଧରମତଲାକୁ ଆସିଥିଲି। ତ ବର୍ତ୍ତମାନ ଏଠୁ ମୁଁ ବାହାରୁଛି ଭିକ୍ଟୋରିଆ ହଲ୍ ପାଇଁ। ତ ଏଠି ଫ୍ରଣ୍ଟରେ ହିଁ ଅଛି ଏସ୍ପ୍ଲାନେଡ୍ ମେଟ୍ରୋ ଷ୍ଟେସନ, ଆଉ ସେଇପଟେ ମୁଁ ଯାଉଛି ମଇଦାନ ଆଡ଼କୁ, ଯେଉଁ ସାଇଡ଼୍ରେ ଅଛି ଭିକ୍ଟୋରିଆ ହଲ୍। ଏଟା ବି ଅଛି ସେ ମେଟ୍ରୋ ଗଲି ସାଇଡ଼୍ରେ, ଏଠି କପଡ଼ା ମିଳୁଛି। ତ ଏସ୍ପ୍ଲାନେଡ୍ ମେଟ୍ରୋ ଏଟା ସେଇ ଯେଉଁ ଅଛି ଆପଣଙ୍କୁ ଦେଖାଉଥିଲି ମେଟ୍ରୋ ଗଲି ଧରମତଲା, ସେ ପାଖରେ ହିଁ ଅଛି। ତ କୋଲକାତାର ଯେଉଁ ମେଟ୍ରୋ ଅଛି, ତା କନେକ୍ଟିଭିଟି ବେଶୀ ନହେଲେ ବି ବହୁତ ଏରିଆକୁ କଭର୍ କରୁଛି। ତ ଆପଣ ଯଦି ଆସୁଛନ୍ତି କୋଲକାତାକୁ ବୁଲିବା ପାଇଁ, ତ ନିଶ୍ଚୟ ଏଠି ଯେଉଁ ମେଟ୍ରୋ ଅଛି ସେଥିରେ ଯାଇକି ଯେତେ ବି ପସିବୁଲ୍ ହେଇପାରିବ ଜାଗା ବୁଲନ୍ତୁ, ଯେଉଁଟାକି ବହୁତ ଜଲ୍ଦି ବି ହେଇପାରିବ ଆଉ ଅଳ୍ପ ପଇସାରେ ବି ହେଇପାରିବ। ତ ଜଣା ନାହିଁ ଓଡ଼ିଶାରେ କେବେ ମେଟ୍ରୋ ଆସିବ। ତ ଆପଣ ଯଦି କେବେ ଦିଲ୍ଲୀ ଯାଇଥିବେ ଆଉ ଦିଲ୍ଲୀରେ ଯେଉଁ ମେଟ୍ରୋରେ ବସିଥିବେ, ତ ତାଠାରୁ ବେଷ୍ଟ ଟ୍ରାନ୍ସପୋର୍ଟେସନ୍ ଇଣ୍ଡିଆରେ କେଉଁଠି ବି ନାହିଁ। ବହୁତ ବଢ଼ିଆ ସେପଟେ ମେଟ୍ରୋ। ତ କୋଲକାତାରେ ବି ବହୁତ ଏକ୍ସପାଣ୍ଡ ବର୍ତ୍ତମାନ ହେଉଛି, ପିଙ୍କ ଲାଇନ୍ ବି ଆସିବାକୁ ଅଛି କୋଲକାତାରେ ବର୍ତ୍ତମାନ। ଏଟା 1 ନମ୍ବର ପ୍ଲାଟଫର୍ମ ଅଛି, ଏଟା ଚାନ୍ଦିନୀ ଚୌକ ସେଣ୍ଟ୍ରାଲ ଆଡ଼େ ଯାଉଛି, ମୁଁ ଏପଟେ ଯିବି।
ପରବର୍ତ୍ତୀ ଷ୍ଟେସନ ମଇଦାନ, ପ୍ଲାଟଫର୍ମ ଡାନ। अगला स्टेशन मैदान, ପ୍ଲାଟଫର୍ମ ମଇଦାନ ଷ୍ଟେସନ ମଇଦାନ।
ତ ମୋତେ ମେଟ୍ରୋରେ ଟ୍ରାଭେଲ୍ କଲାବେଳେ ଦୁଇଟା ଜିନିଷ ବହୁତ ବଢ଼ିଆ ଲାଗେ। ଫାର୍ଷ୍ଟ ତ ଧୂଳି ନାହିଁ, ସେକେଣ୍ଡଲି ଆପଣ ଏସିରେ ସାଙ୍ଗେ ସାଙ୍ଗେ ଆସିକି କେଉଁଠି ଗୋଟେ ପହଞ୍ଚିଯିବେ। ତ ମୁଁ ଏସ୍ପ୍ଲାନେଡ଼ରୁ ଆସିଲି ମଇଦାନ ଷ୍ଟେସନକୁ, ମାତ୍ର 10 ମିନିଟ୍ ଲାଗିଲା। ମଝିରେ ଗୋଟେ ହିଁ ଷ୍ଟେସନ ଥିଲା, ସେଇଟା ଥିଲା ପାର୍କ ଷ୍ଟେସନ। ଏବେ କୁଆଡ଼େ ଯିବା? ଏ ସାଇଡ଼୍ରେ କିଏ ପଡ଼େ? ଏଇଟା ଅଛି places of tourist interest on metro alignment Kolkata. ଯାହା ଯାହା ଅଛି ମେଟ୍ରୋରେ ଆପଣ ଯାଇପାରିବେ, ସବୁ ଜିନିଷ ଅଛି ଏଠି, ବଢ଼ିଆ। ଏ ସାଇଡ଼୍ ଅଛି ଭିକ୍ଟୋରିଆ ମେମୋରିଆଲ, ଏଇଠିକି ମୁଁ ଯାଉଛି ବର୍ତ୍ତମାନ। ଓକେ। ଥିଲା ମଇଦାନର ମେଟ୍ରୋ ଷ୍ଟେସନ। ମୁଁ ବାହାରକୁ ଆସିଲି, ବିରାଟ ବଡ଼ ବିଲ୍ଡିଂ ଅଛି ସାମ୍ନାରେ। ଏଠୁ ମୁଁ ରାଇଟ୍ ସାଇଡ଼୍କୁ ଯାଉଛି। ଏ ସାଇଡ଼୍ରେ ଅଛି ଭିକ୍ଟୋରିଆ। ତ ଭିକ୍ଟୋରିଆ ଏଠୁ ଦେଖୁଛି 3.7 କିଲୋମିଟର ଯଦି ଆପଣ ଯିବେ ବସ୍ରେ। ବସ୍ କି ଟ୍ୟାକ୍ସିରେ ଗଲେ 3.5 କିଲୋମିଟର, 3.7 kilometre actually. ଚାଲିକି ଗଲେ 10 ମିନିଟ୍, ବୁଝୁଛ ନା ନାଇଁ? ସର୍ଟକଟ୍ ଥିବ ଚାଲିକି ଯିବା ପାଇଁ, ତ ମୁଁ ଚାଲିକି ଚାଲିଛି। ତ ଯେଉଁ ମେଟ୍ରୋ ଷ୍ଟେସନ ପାଖରୁ ଏକ୍ଜାକ୍ଟଲି 1 କିଲୋମିଟର ଅଛି ହେଲା। ଏ ସାଇଡ଼୍ରେ ଏମିତି ରାସ୍ତା ଅଛି, ସାଇଡ଼୍ରେ ଅଛି ଏଲିୟଟ୍ ପାର୍କ, ଯେଉଁଟା ବନ୍ଦ ଅଛି ବର୍ତ୍ତମାନ। ଏଇଟା ବହୁତ ମାନେ ବର୍ଷେ 2 ବର୍ଷ ହେଲା ମୁଁ ଦେଖୁଛି ଏଇଟା ବନ୍ଦ ହିଁ ଅଛି। ତ ଏ ସାଇଡ଼୍ ସାଇଡ଼୍ରେ ମୁଁ ଚାଲିଛି। ଏଇଟା ଗୋଟେ କ'ଣଟା ଅଛି ଏଠି? ସବୁ ବେଙ୍ଗଲୀରେ ଲେଖା ହେଇଛି, କିଛି ବୁଝା ପଡ଼ୁନି କ'ଣ। ଏଇଟା ଅଛି ଜେକେ ସେଣ୍ଟର ଚକ୍। ଓକେ, ତ ମୁଁ ସେ ଫ୍ରଣ୍ଟରୁ ଆସୁଥିଲି।
ଏ ସାଇଡ଼୍ରେ ଅଛି ପ୍ଲାନେଟୋରିୟମ୍। ଓକେ, ଏଇ ସାଇଡ଼୍ରେ ପାଖରେ ହିଁ ଅଛି ଭିକ୍ଟୋରିଆ ହଲ୍। ବ୍ୟାକ୍ ସାଇଡ଼୍ରେ ଅଛି ଭିକ୍ଟୋରିଆ ହଲ୍ର ଗାର୍ଡ଼େନ୍ ଯେଉଁଟା ଅଛି, ବାଉଣ୍ଡ୍ରି ଅଛି ଏଇଟା। ମୋ ସାଇଡ଼୍ରେ ପୁରା ମଟର ଭାସୁଛନ୍ତି ଆଉ ଝାକାସ ହେଇଛି।
वाटर लेके जाइए।
ଏଣ୍ଟ୍ରି ଟିକେଟ୍ ନେଇଗଲେ 30 ରୁପିଜ୍, 30 ଟଙ୍କା। ତ ବର୍ତ୍ତମାନ ଟାଇମ୍ ହେଲା 4:30। ମୁଁ ଜଷ୍ଟ ଏଣ୍ଟ୍ରି କଲି। 5:30 ପର୍ଯ୍ୟନ୍ତ ଏଠି ଯେଉଁ ଲକର୍ ରୁମ୍ ଅଛି, ମାନେ ଯେଉଁଟା ଆପଣ ବ୍ୟାଗ୍ ରଖିକି ଯିବେ, ବ୍ୟାଗ୍ ଆଲାଉ କରୁନାହାନ୍ତି। ସବୁ ବଡ଼ ବ୍ୟାଗ୍, ପର୍ସ ଆଲାଉ କରିବେ, ବଡ଼ ବ୍ୟାଗ୍ ଛାଡ଼ିବେନି, ଆପଣ ରଖିକି ଯିବେ। ତ ବ୍ୟାଗ୍ ଆପଣ କଲେକ୍ଟ କରିବା ଟାଇମ୍ ହେଲା ମ୍ୟାକ୍ସିମମ୍ 5:30 ଭିତରେ, ମନେ ରଖିବେ ହେଲା, ନହେଲେ ସେମାନେ ବନ୍ଦ କରିଦେଇକି ପଳାଇବେ, ତାପରଦିନ ଆସିକି ନେବେ ପୁଣି। ତ ବର୍ତ୍ତମାନ ଟାଇମ୍ ଯେମିତି କହିଲେ 4:30। ସେ ସାଇଡ଼୍ରେ ଦେଖନ୍ତୁ ସନସେଟ୍ ହେବା ଉପରେ। ଓକେ, ଡିସେମ୍ବର, ମିଡ୍ ଡିସେମ୍ବର, ତ ସେଥିପାଇଁ କୁହୁଡ଼ି ଦେଖିପାରୁଥିବେ, ଲାଇଟ୍ ଟିକେ କମ୍ ଅଛି। ତଥାପି ମୁଁ ଆପଣଙ୍କୁ ଟ୍ରାଏ କରୁଛି ଦେଖିବା ପାଇଁ ସବୁ। ତ ଫ୍ରଣ୍ଟରେ ଅଛି ପାର୍କ। ପାର୍କରେ ବହୁତ ବଢ଼ିଆ ଲନ୍ ଅଛି। ଆଉ ବର୍ତ୍ତମାନ ମୁଁ ଯାଉଛି ଭିକ୍ଟୋରିଆ ହଲ୍ ଆଡ଼କୁ ହେଲା। ଟିକେଟ୍ ଯେମିତି କହିଲେ ପଡ଼ିଲା 30 ଟଙ୍କା ଲେଖା। ଆପଣ ଖାଲି ବି ଟିକେଟ୍ କରିପାରିବେ ଖାଲି ପାର୍କରେ ବୁଲିବା ପାଇଁ। ଆଉ ତା ସହିତ ଏଠି ଗୋଟେ 3D light show ବି ହେଉଛି। ମୁଁ ତା ପ୍ରାଇସ୍ କହିଦେଉଛି ଏକ୍ଜାକ୍ଟଲି କେତେ ଆସୁଛି। ଓକେ, ପାର୍କ ଏମିତି କିଛି। ମୁଁ ଟିକେ ଲାଇଟ୍ ଥାଉ ଥାଉ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ ଗୋଟେ ପୁଲ୍ ଅଛି ପୁରା ବହୁତ ବଡ଼। ଏଠି ତ ଡ୍ରୋନ୍ ଆଲାଉ ନାହିଁ କେଉଁଠି ପ୍ରାୟ କାଲକାଟାରେ, ନହେଲେ ବହୁତ ବଢ଼ିଆ ଡ୍ରୋନ୍ ସଟ୍ ଆସନ୍ତା। ଆପଣ GPS ମ୍ୟାପ୍ରେ କାଢ଼ିକି ଦେଖିବେ କେତେ ସୁନ୍ଦର ଲାଗେ। ବହୁତ ବଡ଼ ପୁଲ୍ଟା ଅଛି ପୁରା ଚାରିପଟେ ହଲ୍ର। ଓକେ। ଏଟା ବ୍ରୋଞ୍ଜରେ ତିଆରି ହେଇଛି ପୁରା, ବ୍ରୋଞ୍ଜ ପ୍ୟାନେଲ୍। ଏଠି ସମସ୍ତେ ଫଟୋ ଉଠାଉଛନ୍ତି, ମୁଁ ଓନ୍ଲି ଭିଡ଼ିଓ କରୁଛି। ଏ ସାଇଡ଼୍ରେ କିଛି ଗୋଟେ ଫଙ୍କସନ୍, ସ୍ପେଶାଲ ପାର୍ଟି ହେଉଛି ବୋଧେ। ସେ ସାଇଡ଼୍ରେ ଅଲଗା ପ୍ରକାର ଲାଇଟ୍ ସାଉଣ୍ଡ ସବୁ ଲଗା ହେଇଛି। ସେପଟକୁ ଏଲାଉ ନାହିଁ। ଏ ଯେଉଁ ଗ୍ରେଭେଲ୍ସ ପଡ଼ିଛି, ମାନେ ଗୋଡ଼ି ବଡ଼ ବଡ଼ ଗୋଡ଼ି ନୁହଁ, ପଥର ପଡ଼ିଛି ବଡ଼ ବଡ଼, ତାପରେ ଚାଲିବା ପାଇଁ ଭାରି ବଢ଼ିଆ ଲାଗୁଛି। ଦେଖୁଛନ୍ତି ନା? ତ ୟାର ଇତିହାସ ବା ହିଷ୍ଟ୍ରି ଦେଖିବା ପାଇଁ ଗଲେ ତ ଆପଣ ତ ନାଁରୁ ଜାଣିପାରୁଥିବେ ଏଇଟା ରାଣୀ ଭିକ୍ଟୋରିଆଙ୍କର ମେମୋରିରେ ବନା ହେଇଥିଲା। ଆକ୍ଚୁଆଲି ରାଣୀ ଏଠି କେବେ ଆସିନଥିଲେ, କାରଣ ଯେଉଁ ଭିକ୍ଟୋରିଆ ରାଣୀ ଥିଲେ ସେ ଥିଲେ 1876ରୁ ଆଉ 1901 ପର୍ଯ୍ୟନ୍ତ। କିନ୍ତୁ ଏ ଯେଉଁ ଭିକ୍ଟୋରିଆ ହଲ୍ ବନା ହେଇଛି, ତାର କାମ ଷ୍ଟାର୍ଟ ହେଇଥିଲା 1906ରୁ, ଅପ୍ ଟୁ ଚାଲିଥିଲା 1921 ପର୍ଯ୍ୟନ୍ତ। ତ ଜାନୁଆରୀ 1901ରେ ଭିକ୍ଟୋରିଆ ରାଣୀଙ୍କ ମୃତ୍ୟୁ ପରେ ଲର୍ଡ଼ କର୍ଜନ ହେଇଥିଲେ ଭାରତର ଭାଇସରୟ। ସେ ଗୋଟେ ପ୍ରପୋଜାଲ୍ ଦେଇଥିଲେ ଯେ ରାଣୀଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରିଆଲ କରିବା ପାଇଁ, ଯେଉଁଟାକି ଆପଣ ଆଜି ଭିକ୍ଟୋରିଆ ମେମୋରିଆଲ ହିସାବରେ ଦେଖୁଛନ୍ତି। ତ ସେ ସମୟରେ ଏଇ ଯେଉଁ ବିଲ୍ଡିଂକୁ କନଷ୍ଟ୍ରକ୍ସନ୍ କରିବା ପାଇଁ ପାଖାପାଖି ଖର୍ଚ୍ଚ ଆସିଥିଲା 1 କୋଟି 5 ଲକ୍ଷ ଟଙ୍କା। ସିଗାରେଟ୍ ଗୁଟକା କିଛି ଆଲାଉ ନାହିଁ। ତ ଆପଣ ଏଠି ଯେଉଁ ଏଣ୍ଟାୟାର ବିଲ୍ଡିଂଟା ଦେଖୁଛନ୍ତି, କମ୍ପ୍ଲିଟଲି ତାଜମହଲ ଭଳିଆ ମାର୍ବଲରେ ବନା ହେଇଛି। ଆଉ ଟୋଟାଲ ଏରିଆ ଅଛି 64, 64 ଏକର ଜମି ଉପରେ ଏଣ୍ଟାୟାର ବିଲ୍ଡିଂ ଆଉ ପାର୍କ ଟୋଟାଲ ଅଛି। ଆଉ ଯେଉଁପଟେ ମୁଁ ଏଣ୍ଟ୍ରି କଲି, ଆଉ ତା ଫ୍ରଣ୍ଟରେ ହିଁ ଅଛି ମଇଦାନ ବା ପଡ଼ିଆ ଯାହାକୁ କୁହାଯାଏ। ଆଉ ଯେଉଁ ଏଣ୍ଟ୍ରାନ୍ସଟାକୁ ଏଠି କୁହାଯାଏ କୁଇନ୍ସ we. ତ ପ୍ରାୟ ଲୋକମାନେ ଭାବନ୍ତି ଏଠି ବୋଧେ ରାଣୀ ଭିକ୍ଟୋରିଆ ରହୁଥିଲେ। ସେମିତି କିଛି ନୁହଁ, ତାଙ୍କର ମରିବା ପରେ ତାଙ୍କ ଉଦ୍ଦେଶ୍ୟରେ ଏଇଟା ବନାଯାଇଥିଲା। ଏଠି ଦିନରେ ଆସିଲେ ଯେଉଁ କାଚ ଲାଗିଛି, ଲାଇଟ୍ ଆସେ ବଢ଼ିଆ।
ମାନେ ଯେଉଁ ଖରା ଆସେ ବହୁତ ସୁନ୍ଦର ଲାଗେ। ବହୁତ ଦିନ ଆଗରୁ ଥରେ ଆସିଥିଲି ଭିତରକୁ। ଏବେ ଲାଇଟ୍ ପୁରା ଅନ୍। ଏଇଟା ହେଲା ଟପ୍ ପାର୍ଟ, ଗେଣ୍ଡୁ। ତ ହଲ୍ର ଡିଟେଲ୍ସ ସେଇଠି ଅଛି ହେଲା। କୁଇନ୍ ହଲ୍ ଏଇଟା ମଝିରେ ଅଛି। ଏପଟେ ଏଣ୍ଟ୍ରାନ୍ସ, ଆମେ ଏଣ୍ଟ୍ରି କଲୁ। ଏପଟେ ଇଷ୍ଟର୍ଣ୍ଣ କ୍ୱାଡ୍ରାଙ୍ଗଲ, ଏପଟେ ୱେଷ୍ଟର୍ଣ୍ଣ କ୍ୱାଡ୍ରାଙ୍ଗଲ। ଏମର୍ଜେନ୍ସି ଏକ୍ଜିଟ୍ ପଛଆଡ଼େ ଅଛି। ତ 4 ଜାନୁଆରୀ 1906ରେ ଏଇଟା ଷ୍ଟାର୍ଟ ହେଇଥିଲା କାମ। ଦେଖିପାରୁଛନ୍ତି ତ, ସବୁ ଇଣ୍ଡିଆ ଲୋକଙ୍କ ପଇସାରେ ହେଇଛି, ଖୋଲା କଥା। ଏଗୁଡ଼ା ସବୁ କାଚ ଉପରେ ପେଣ୍ଟିଂ ହେଇଛି। ଖରାବେଳେ ବହୁତ ସୁନ୍ଦର ଦେଖାଯାଉଥିବ, ଲାଇଟ୍ ପାସ୍ କରୁଥିବ। ଉପରେ ବି ଦେଖନ୍ତୁ, ଏବେ ବି କଲରଫୁଲ୍ ଦେଖାଯାଉଛି। ତ ଏଠି ଅଛନ୍ତି କୁଇନ୍ ଭିକ୍ଟୋରିଆ। ନାଇଁ, ଏପଟେ ଅଛି ବହୁତ ସାରା ଦେଖିବା ପାଇଁ। କ୍ଲାଇଭ୍। ତ ଏଟା ଗୋଟେ ସାର୍ ଜର୍ଜ ଏଭରେଷ୍ଟ, ତାଙ୍କ କ'ଣଟା ମେ ବି ବାଇନୋକୁଲାର ବୋଧେ, ସେଇଭଳିଆ ଦେଖାଯାଉଛି କିଛି। ଆରେ, ଉପରକୁ ଛାଡ଼ୁଛନ୍ତି ବୋଧେ, ସେଠି ଲୋକ ଅଛନ୍ତି ଉପରେ। ଓକେ, ଏଇ ସାଇଡ଼୍ରେ ଅଛି। ସେ ଗ୍ୟାଲେରୀ ହିଁ ଅଛି ଉପରେ। ତଥାପି ମୁଁ ଯାଇକି ଟିକେ ବୁଲି ଆସୁଛି। 3D design ଦେଖନ୍ତୁ, ଏମିତି କିଛି ଅଛି। ଆରେ, ତ ଏଇଟା ଅଛି ବ୍ୟାକ୍ ସାଇଡ୍। ଓକେ। ଫ୍ରିଡ଼ମ୍ ସମୟର ବହୁତ ସାରା ଫଟୋ ଏକ୍ଜିବିସନ୍ ଅଛି ଏ ସାଇଡ଼୍ରେ। ଦିଲ୍ଲୀ ବମ୍ କେସ୍। ତ ଏଠି ଗୋଟେ ନ୍ୟୁଜ୍ ପେପର କଟିଂ ଅଛି, ମାର୍ଚ୍ଚ 14, 1940। ତ ୟା ଭିତରେ ବହୁତ କିଛି ଅଛି ଦେଖିବା ପାଇଁ। ମୁଁ ଭାବିଲି ବୋଧେ ସେମିତି କିଛି ନାହିଁ। ଏ ସାଇଡ଼୍ରେ ନୋ ଏଣ୍ଟ୍ରି ଅଛି, ଲିଫ୍ଟ ବି ଅଛି ଗୋଟେ। ସେ ସାଇଡ଼୍ରେ ଲିଫ୍ଟ ଅଛି। ଫାଇନାଲି ଏଠୁ ବାହାରୁଛି ହେଲା, ମାନେ ହଲ୍ରୁ ବାହାରୁଛି। ବହୁତ ବଡ଼ ଅଛି ହଲ୍। ଯଦି ଆପଣ ପ୍ରପରଲି ବୁଲିବେ, ଗୋଟେ ଘଣ୍ଟା ଲାଗିଯିବ କମ୍ପ୍ଲିଟ୍ ବୁଲିବା ପାଇଁ।
ଲନ୍ରେ ବି ଲୋକ ପୁରା ଫୁଲ୍। ତ ଲାଇଟ୍ରେ ବି ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ, ବହୁତ ହି ବଢ଼ିଆ ଅଛି। ତ ଏବେ ଗୋଟେ ରାଉଣ୍ଡ ପୁରା ମୋତେ ମାରିକି ଯିବା ପାଇଁ ପଡ଼ିବ ଫ୍ରଣ୍ଟକୁ। ସବୁ ଲୋକ କହୁଛନ୍ତି ଆମେ ସେଇପଟେ ପଳେଇବୁ ରିଟର୍ନ କରିକି, ସେମିତି ହେବନି। ଥରେ ବାହାରି ଆସିବେ ବ୍ୟାକ୍ ସାଇଡ଼୍କୁ, ପୁରା ରାଉଣ୍ଡ ମାରିକି ଯିବା ପାଇଁ ପଡ଼ିବ ଫ୍ରଣ୍ଟ ସାଇଡ଼୍କୁ। ଆଉ ଫ୍ରଣ୍ଟ ସାଇଡ଼୍ ବାଟେ ବି ଆପଣଙ୍କୁ ଏକ୍ଜିଟ୍ ମିଳିବନି। କେତେ ସୁନ୍ଦର ଅଛି ଦେଖନ୍ତୁ। ତ ମୁଁ ଆସିକି ପହଞ୍ଚିଲି ଫ୍ରଣ୍ଟରେ। ସେ ସାଇଡ଼୍ରେ କିଛି ପ୍ରୋଗ୍ରାମ୍ ମଧ୍ୟ ଷ୍ଟାର୍ଟ ହେଲା, ଲାଇଟ୍ ଅଫ୍ ହେଇଗଲା। ତ ଯେମିତି ସେପଟେ ଗୋଟେ ଫଙ୍କସନ୍ ହେଉଛି, ଲାଇଟ୍ ପୁରା ଅଫ୍। ମୁଁ ବର୍ତ୍ତମାନ କ୍ଲକ୍ ରୁମ୍ ପାଖରେ ଅଛି, ବ୍ୟାଗ୍ କଲେକ୍ଟ କଲି। ଏଠୁ ବର୍ତ୍ତମାନ ମୁଁ ବାହାରିବି। ଟିକେଟ୍ ଆପଣଙ୍କୁ ମ୍ୟାକ୍ସିମମ୍ ସେଇ 5ଟା ପର୍ଯ୍ୟନ୍ତ ମିଳିବ, ଆଉ ଆପଣ ବୁଲି ପାରିବେ ଅପ୍ ଟୁ 6ଟା ପର୍ଯ୍ୟନ୍ତ। ଓକେ, ତ ବର୍ତ୍ତମାନ ତ ଟାଇମ୍ ହେଲାଣି ସେଇ ପାଖାପାଖି ହେଇଛି 5ଟା 25 ଖଣ୍ଡ। ତ 5:30 ପର୍ଯ୍ୟନ୍ତ ଯେମିତି କହିଲେ କ୍ଲକ୍ ରୁମ୍ ଖୋଲା, 6ଟା ସୁଦ୍ଧା ଆପଣଙ୍କୁ ଏଠୁ କାଢ଼ିଦେବେ ସେମାନେ ଗୋଡ଼େଇକି, ହେଲା। ତ ମୁଁ ଯେମିତି କହିଲି, ଆପଣ ଯଦି ଆସୁଛନ୍ତି ବୁଲିବା ପାଇଁ, ଶୀତଦିନ ବି ହେଲେ ଆପଣ ଆସିକି ପହଞ୍ଚନ୍ତୁ 3ଟା ସୁଦ୍ଧା, ସୋ that ଆପଣ ଗୋଟେ ଘଣ୍ଟା ପରେ ଆପଣଙ୍କୁ ଡେ ଲାଇଟ୍ ମିଳିଯିବ, ଆପଣ ଆରାମସେ ପାର୍କକୁ ବୁଲି ପାରିବେ। ତାପରେ ଗୋଟେ ଘଣ୍ଟା ଆପଣ ଭିତରେ ଦେବେ, ଗୋଟେ ଘଣ୍ଟା ହଉ ଦେଢ଼ ଘଣ୍ଟା ହଉ, ଆପଣ ଭିତରେ ବୁଲି ପାରିବେ ଆରାମସେ। ବହୁତ କିଛି ଜିନିଷ ଅଛି ଭିତରେ ଦେଖିବା ପାଇଁ। ମୁଁ ଜାଣିନି ଏଇଟା ବର୍ତ୍ତମାନ ମାନେ ସ୍ପେଶାଲି ହେଉଛି ଡିସେମ୍ବରରେ କି ସବୁବେଳେ ପାଇଁ ହେଉଛି, କିନ୍ତୁ ବହୁତ ବଢ଼ିଆ ସେ ଗ୍ୟାଲେରୀ ସବୁ ସେଟଅପ୍ କରାହେଇଛି। ଯଦି ଆସୁଛନ୍ତି କୋଲକାତାକୁ, ନିଶ୍ଚୟ ଆସନ୍ତୁ ଭିକ୍ଟୋରିଆ ମେମୋରିଆଲ ବୁଲିବା ପାଇଁ। ମାତ୍ର 30 ଟଙ୍କା ଅଛି ଟିକେଟ୍। ଆଉ ଗୋଟେ ଲାଇଟ୍ ଶୋ ହେଉଛି ଆଜି, ଏଟା ବନ୍ଦ ଅଛି ଯେହେତୁ ଫଙ୍କସନ୍ ଚାଲିଛି, ଆଉ ସେଥିପାଇଁ ଲାଇଟ୍ ଶୋ ଆଜି ବନ୍ଦ ଅଛି। ତ ବର୍ତ୍ତମାନ ଏଠି ମୁଁ ବାହାରୁଛି। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଛି, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.